ଆଜିଠାରୁ 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ନିଜ ଜିଲ୍ଲାକୁ ଏହା ହେଉଛି ଦ୍ୱିତୀୟ ଗସ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରଠାରୁ ହେଲିକପ୍ଟରରେ ଆସି ଦିନ 11ଟା 5 ମିନିଟ୍ ସମୟରେ ରାଇସୁଆ ସ୍ଥିତ ଏୟାର ଷ୍ଟ୍ରିପ୍ରେ ଅବତରଣ କରିବା ପରେ ସେଠାରୁ ସେ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ଆସି 12ଟା 20 ମିନିଟ୍ ସମୟରେ ସହରସ୍ଥିତ ଅଡିଟୋରିୟମଠାରେ ଆୟୋଜିତ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ସ୍ଥଳରେ ପହଞ୍ଚି ଯାଇଛନ୍ତି। ଏହାପରେ ସର୍କିଟ ହାଉସଠାରେ ମଧ୍ୟାହ୍ନ ଭୋଜନ ଓ କିଛି ସମୟ ବିଶ୍ରାମ ନେବା ପରେ 2ଟା 50 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ଯାଇ ଝୁମ୍ପୁରା ବ୍ଲକର କରଞ୍ଜିଆପଡ଼ାଠାରେ ମା ତାରିଣୀ କ୍ଲବ ଦ୍ୱାରା ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ନିଜେ ମୁଖ୍ୟମନ୍ତ୍ରୀ ହିଁ ଆରମ୍ଭ କରିଥିଲେ। ଏହାପରେ 5ଟା ସମୟରେ ନିଜ ଗାଁ ରାଇକଳା ସ୍ଥିତ ନିଜ ଘରକୁ ଯାଇ ସେଠାରେ 2 ଘଣ୍ଟା ରହିବା ପରେ 7ଟା 15 ମିନିଟ୍ ସମୟରେ ସେଠାରୁ କାର ଯୋଗେ ଆସି କାଶବୀ ଇଣ୍ଟରନ୍ୟାସନାଲ ହୋଟେଲରେ ସାଂସଦ ଓ ବିଧାୟକମାନଙ୍କ ସହ ଆଲୋଚନା ପରେ ସର୍କିଟ ହାଉସକୁ ଫେରି ରାତ୍ରିଯାପନ କରିବେ। ଏହାପରେ 21 ତାରିଖ ଅର୍ଥାତ୍ ଶନିବାର ଦିନ ସକାଳ 7ଟା 30 ମିନିଟ୍ ସମୟରେ କେଉଁଝର ଷ୍ଟାଡିୟମଠାରେ ପ୍ରାତଃ ଭ୍ରମଣ କରିବା ସହ ନିକଟରେ ଥିବା ଏକ ଚାହା ଦୋକାନରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଦିନ 10ଟା 10 ମିନିଟ୍ ସମୟରେ ଡିଡି ୟୁନିଭର୍ସିଟି ପଡ଼ିଆଠାରେ ଆୟୋଜିତ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିରରେ ଯୋଗଦେବେ। ଏହାପରେ 11ଟା 15 ମିନିଟ୍ ସମୟରେ ଅଡିଟୋରିୟମଠାରେ ସମ୍ବାଦ ପକ୍ଷରୁ ଆୟୋଜିତ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ଯୋଗ ଦେଇ ଦିନ 1ଟା ସମୟରେ ହେଲିକପ୍ଟର ଯୋଗେ ଝାଡ଼ଖଣ୍ଡ ରାଜ୍ୟ ଯିବେ। ପୁଣି ସେଠାରୁ ଅପରାହ୍ନ 5ଟା 35 ମିନିଟ୍ ସମୟରେ ଫେରି କେଉଁଝର ଟାଉନ ହଲ୍ଠାରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଦ୍ୱାରା ଆୟୋଜିତ ଉତ୍ସବରେ ଉପସ୍ଥିତ ରହିବେ। ଶେଷରେ ସନ୍ଧ୍ୟା 6ଟା 40 ମିନିଟ୍ ସମୟରେ ମଣ୍ଡୁଆସ୍ଥିତ ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ 22 ତାରିଖ ରବିବାର ଦିନ 11ଟା ସମୟରେ ଡିଡି ୟୁନିଭର୍ସିଟି ପଡ଼ିଆଠାରେ ମୋହନ ସରକାରଙ୍କ 100 ଦିନ ପୂରଣ ଉତ୍ସବ ପାଳନରେ ଯୋଗ ଦେଇ 12ଟା 50 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇସାରିଛି। ୟୁନିଭର୍ସିଟି ପଡ଼ିଆରେ 10,000 ଲୋକଙ୍କ ପାଇଁ ଏକ ବିରାଟ ସଭାର ଆୟୋଜନ ହୋଇଥିଲା। ରିଜର୍ଭ ପଡ଼ିଆ ଓ କରଞ୍ଜିଆପଡ଼ାଠାରେ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ସହ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ବିଜେପି କାର୍ଯ୍ୟାଳୟଠାରେ ପେଣ୍ଡାଲ ନିର୍ମାଣ ସହ ରାସ୍ତାରେ ବଡ଼ ବଡ଼ ଗେଟ୍ ନିର୍ମାଣ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଟାଉନ ହଲ୍ ପଡ଼ିଆରେ ସକାଳେ ମର୍ଣ୍ଣିଂ ୱାକ୍ କରିବା ପରେ ସେଠାରେ ଥିବା ଝୁମ୍ପୁଡ଼ି ଚାହା ଦୋକାନରେ ବସି ଚା ପିଅନ୍ତି। ଏହି କେନ୍ଦୁଝର ଗସ୍ତ ସମୟରେ ମଧ୍ୟ ମର୍ଣ୍ଣିଂ ୱାକ୍ ପରେ ସେହି ଚା ଦୋକାନରେ ଚାୟ ପେ ଚର୍ଚ୍ଚା କରିବେ। ତେଣୁ ଗତକାଲି ପ୍ରଶାସନ ପକ୍ଷରୁ ସେହି ଝୁମ୍ପୁଡ଼ି ଚା ଦୋକାନକୁ ନୂତନ ରୂପ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।